ଯେପରି ଜୀବନ ଏକ ସତ୍ୟ, ସେହିପରି ମୃତ୍ୟୁ ମଧ୍ୟ ଏକ ସତ୍ୟ, ଯାହାକୁ ଜଣେ ଚାହିଁଲେ ମଧ୍ୟ ଅସ୍ୱୀକାର କରିପାରିବ ନାହିଁ ଓ ଏହାକୁ ପରିବର୍ତ୍ତନ ମଧ୍ୟ କରିପାରିବ ନାହିଁ। ଏହାର ଅର୍ଥ ହେଉଛି ଯେ ଯିଏ ଏହି ପୃଥିବୀରେ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ମରିବାକୁ ପଡ଼ିବ। ଆମେମାନେ ଅନେକ ଥର ଆମ ପୂର୍ବପୁରୁଷଙ୍କ ଠାରୁ ଶୁଣି ଆସୁଛୁ ଯେ ମାନବ ଶରୀରର ଆତ୍ମା ନିଜ ଘରେ 13 ଦିନ ରହିଥାଏ। କିନ୍ତୁ କାହିଁକି? କେହି ଏହା ବିଷୟରେ କେବେ ଚିନ୍ତା କରିଛନ୍ତି କି? ଯଦି ନୁହେଁ, ତେବେ ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ବିଷୟରେ କହିବି ଏବଂ ମୃତ ଶରୀରର ଆତ୍ମା କାହିଁକି ତାଙ୍କ ଘରେ 13 ଦିନ ରୁହେ, ଏହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏହା ସହିତ ଏହା ମଧ୍ୟ କହିବି ଯେ ମୃତକଙ୍କ ନାମରେ ପିଣ୍ଡ କାହିଁକି କରାଯାଏ, ଏହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ଯମରାଜଙ୍କ ଯମଦୂତ ତାଙ୍କୁ ସାଙ୍ଗରେ ଯମଲୋକଙ୍କୁ ନେଇଯାଏ। ସେଠାରେ ତାଙ୍କର ଭଲ ଓ ଖରାପ କର୍ମ ଗୁଡ଼ିକ ହିସାବ କରାଯାଏ ଏବଂ ତାପରେ 24 ଘଣ୍ଟା ମଧ୍ୟରେ ଯମଦୂତ ସେହି ଆତ୍ମାକୁ ପୁଣି ଘରକୁ ଛାଡ଼ିଦିଏ। ଯମଦୂତ ଆତ୍ମାକୁ ଛାଡ଼ି ଚାଲିଯିବା ପରେ ମୃତକଙ୍କ ଆତ୍ମା ନିଜ ସମ୍ପର୍କୀୟମାନଙ୍କ ମଧ୍ୟରେ ବୁଲାବୁଲି କରି ସମ୍ପର୍କୀୟମାନଙ୍କୁ ଡାକେ, କିନ୍ତୁ ଆତ୍ମାର ସ୍ୱର କେହି ଶୁଣିପାରନ୍ତି ନାହିଁ। ଏହା ଦେଖି ମୃତ ବ୍ୟକ୍ତିଙ୍କ ଆତ୍ମା ଅଶାନ୍ତ ହୋଇ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗେ। ଏହାପରେ ଆତ୍ମା ନିଜ ଶରୀରକୁ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ ଯମଦୂତଙ୍କ ଫାଶ ଦ୍ୱାରା ବନ୍ଧା ହେଇଥିବା ଯୋଗୁଁ ସେ ନିଜ ମୃତ ଶରୀରରେ ପ୍ରବେଶ କରିପାରେ ନାହିଁ। ଏହା ବ୍ୟତୀତ ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ ଯମଦୂତ ଆତ୍ମାକୁ ନିଜ ସମ୍ପର୍କୀୟ ନିକଟରେ ଛାଡ଼ି ଦିଅନ୍ତି, ତେବେ ସେହି ସମୟରେ ଯମଲୋକ ଯାତ୍ରା ସ୍ଥିର କରିବାକୁ ସେହି ଆତ୍ମା ପାଖରେ ଯଥେଷ୍ଟ ଶକ୍ତି ନଥାଏ। ଗରୁଡ଼ ପୁରାଣ ଅନୁଯାୟୀ କୌଣସି ମଣିଷର ମୃତ୍ୟୁ ପରେ 10 ଦିନ ଯାଏଁ ପିଣ୍ଡଦାନ କରାଯାଏ, ତେବେ ମୃତ୍ୟୁ ଆତ୍ମାର ବିଭିନ୍ନ ଅଙ୍ଗ ଗଠନ ହୁଏ ଏବଂ ଏକାଦଶ ଓ ଦ୍ୱାଦଶ ଦିନରେ କରାଯାଇଥିବା ପିଣ୍ଡଦାନରେ ମୃତ୍ୟୁ ଶରୀରର ମାଂସ ଏବଂ ଚର୍ମ ଗଠନ ହୁଏ। ଏବଂ 13ତମ ଦିନରେ ଯେତେବେଳେ 13ତମ କାର୍ଯ୍ୟ କରାଯାଏ, ସେତେବେଳେ ସେହିଦିନ ମୃତ ବ୍ୟକ୍ତିଙ୍କ ନାମରେ ଏକ ପିଣ୍ଡଦାନ କରାଯାଏ ଓ ସେହି ପିଣ୍ଡଦାନରୁ ହିଁ ମୃତ ବ୍ୟକ୍ତିଙ୍କୁ ଯମଲୋକ ଯାତ୍ରା କରିବାକୁ ଶକ୍ତି ମିଳିଥାଏ। ସେଥିପାଇଁ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ, ତାର ଆତ୍ମା 13 ଦିନ ପର୍ଯ୍ୟନ୍ତ ଘରେ ରହେ ଏବଂ ତାପରେ ତା ଆତ୍ମା ମୃତଲୋକରୁ ଯମଲୋକକୁ ଯାଏ, ଯାହାକି 12 ମାସ ସମୟ ଲାଗିଥାଏ। ଯମଲୋକ ଯିବାକୁ ତାକୁ 12 ମାସ ସମୟ ଲାଗିଥାଏ, ମାନେ ଗୋଟିଏ ବର୍ଷ ସମୟ ଲାଗିଥାଏ। 13 ଦିନ କରାଯାଇଥିବା ପିଣ୍ଡଦାନ ମୃତ ବ୍ୟକ୍ତିଙ୍କ ପାଇଁ ଏକ ବର୍ଷର ଖାଦ୍ୟ ସହିତ ସମାନ ହୋଇଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ 13 ଦିନ ଯାଏଁ ପିଣ୍ଡଦାନ କରାଯାଇଥାଏ। ବର୍ତ୍ତମାନ ଆମେ ଜାଣିବା, ଯଦି ପିଣ୍ଡଦାନ କରାନଯାଏ ତେବେ କ'ଣ ହେବ। ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଯଦି ଜଣକୁ ପିଣ୍ଡଦାନ କରାଯାଏ ନାହିଁ, ତେବେ ଯମଦୂତ ତାଙ୍କୁ 13ତମ ଦିନରେ ଯମଲୋକଙ୍କୁ ଟାଣିକି ନିଅନ୍ତି ଏବଂ ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଏହି ସମୟରେ ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ତେଣୁ ହିନ୍ଦୁ ଧର୍ମରେ ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁ ପରେ 13 ଦିନ ପାଇଁ ପିଣ୍ଡଦାନ କରିବା ଆବଶ୍ୟକ ହୋଇଥାଏ। ଏହା ବ୍ୟତୀତ 13ତମ ଦିନରେ ପରିବାରର ସଦସ୍ୟ ମୃତ ବ୍ୟକ୍ତିଙ୍କ ନାମରେ ଏକ ଭୋଜି ଆୟୋଜନ କରନ୍ତି। ଯଦି ଏହା ନ କରାଯାଏ, ତେବେ ମୃତ ବ୍ୟକ୍ତିଙ୍କ ଆତ୍ମା ଶାନ୍ତି ପାଇବ ନାହିଁ। କେବଳ ଏତିକି ନୁହେଁ, ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ ଯିଏ ଜୀବିତ ଥିବା ସମୟରେ ଭଲ କାମ କରେ, ତାଙ୍କୁ ଯମଦୂତ ମୃତ୍ୟୁ ପରେ ତାଙ୍କ ଯାତ୍ରାକୁ କୌଣସି ଅସୁବିଧା କରନ୍ତି ନାହିଁ ଏବଂ ଖରାପ କାମ କରୁଥିବା ବ୍ୟକ୍ତିଙ୍କୁ ବହୁତ ଯନ୍ତ୍ରଣା ଦିଅନ୍ତି।